ଦିଲ୍ଲୀ ହାଇକୋର୍ଟର ବିଚାରପତି ଯଶୱନ୍ତ ବର୍ମାଙ୍କ ବାସଭବନରେ ଅଧା ଜଳା ନୋଟ୍ ମିଳିବା ପରେ ତଦନ୍ତ ବଢ଼ିଯାଇଛି। ମଙ୍ଗଳବାର ସୁପ୍ରିମକୋର୍ଟଙ୍କ ପକ୍ଷରୁ ଗଠିତ ଖଣ୍ଡପୀଠ ତିନିଜଣିଆ ବିଚାରପତିଙ୍କ କମିଟି ତୁଗଲ ରୋଡ୍ ସ୍ଥିତ ତାଙ୍କ ଘରେ ପହଞ୍ଚିଥିଲା ଓ ଏବେ ତୁଗଲକ ରୋଡ୍ ଥାନାରେ କାର୍ଯ୍ୟରତ ପୁଲିସ ଅଧିକାରୀ ମଧ୍ୟ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବାସଭବନରେ ପହଞ୍ଚିଛନ୍ତି। ଦିଲ୍ଲୀ ପୁଲିସର ଟିମ୍ ଘଟଣାସ୍ଥଳକୁ ସିଲ୍ କରିବା ପାଇଁ ବିଚାରପତିଙ୍କ ଘରକୁ ଯାଇଥିଲା। ସେଠାରେ ଅଧା ଜଳା ନୋଟ୍ ମିଳିଥିଲା। ଦିଲ୍ଲୀ ପୋଲିସ ଟିମ୍ ପ୍ରାୟ 2 ଘଣ୍ଟା ଘଟଣାସ୍ଥଳରେ ରହିଥିଲା। ଏହା ସହ ନୂଆଦିଲ୍ଲୀର ଡିସିପି ଦେବେଶ କୁମାର ମହଲା ମଧ୍ୟ ଉପସ୍ଥିତ ଥିଲେ। ଯାଞ୍ଚ କମିଟିର କହିବା ଅନୁସାରେ, ଯେଉଁ ସ୍ଥାନରେ ନିଆଁ ଲାଗିଥିଲା ସେହି ଅଞ୍ଚଳକୁ ସିଲ୍ କରିବା ପାଇଁ ଏ ଟିମ୍ ଜଷ୍ଟିସ୍ ବର୍ମାଙ୍କ ଘରେ ପହଞ୍ଚିଥିଲା। ବିଚାରପତିଙ୍କ ତିନିଜଣିଆ ସଦସ୍ୟ କମିଟିର ସାହାଯ୍ୟ କରିବା ପାଇଁ ହାଇକୋର୍ଟର ଅଧିକାରୀ ଜଷ୍ଟିସ୍ ବର୍ମାଙ୍କ ଘରକୁ ଯାଇଥିଲେ ଓ ପୁରା କାର୍ଯ୍ୟାନୁଷ୍ଠାନର ଭିଡିଓଗ୍ରାଫି ମଧ୍ୟ କରାଯାଇଥିଲା। ଏହା ପୂର୍ବରୁ ତିନିଜଣିଆ ବିଚାରପତିଙ୍କ ଏକ ଟିମ୍ ମଙ୍ଗଳବାର ଜଷ୍ଟିସ୍ ବର୍ମାଙ୍କ ଘରକୁ ଯାଇଥିଲେ। ଏହି ସମୟରେ ତିନି ବିଚାରପତି ସେହି ରୁମ୍ରେ ପୋଡ଼ା ନୋଟ୍ ପାଇଥିଲେ। ଯାଞ୍ଚ କିଭଳି, କେଉଁ ଅନୁସାରେ, କେଉଁ ନିୟମ ଅନୁସାରେ ଆଗକୁ ବଢ଼ିବ, ଏହା କମିଟିକୁ ନିଜେ ଧାର୍ଯ୍ୟ କରିବାକୁ ହେବ। ଅନ୍ୟପକ୍ଷେ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରି ଜଷ୍ଟିସ୍ ବର୍ମାଙ୍କ ଉପରେ ଏଫଆଇଆର୍ ରୁଜୁ କରିବାର ଦାବି କରିଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଆଗରେ ଏ ମାମଲା ଉଲ୍ଲେଖ କରାଯାଇଛି ଓ ସର୍ବୋଚ୍ଚ କୋର୍ଟ ଏହି ଆବେଦନର ଶୁଣାଣି ପାଇଁ ପ୍ରସ୍ତୁତ କରାଯାଇଛି। ଆବେଦନରେ ଦାବି କରାଯାଇଛି ଯେ ଦିଲ୍ଲୀ ପୁଲିସକୁ ଏଫଆଇଆର୍ ରୁଜୁ କରିବାର ନିର୍ଦ୍ଦେଶ ଦିଆଯାଉ, କାରଣ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ତିନିଜଣିଆ କମିଟି ତିଆରି କରିବାର କୌଣସି ଯଥାର୍ଥତା ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।